ଏ ନାଟକ ଏକ ସତ୍ୟ କାହାଣୀ ଉପରେ ଆଧାରିତ ଏବଂ ଏ ନାଟକ ଯେଉଁଠୁ ଉତ୍ପତ୍ତି ହେଇଛି, ଯାହା ତା ଆସିଛି, ଯେଉଁ କଣ୍ଟେଣ୍ଟ ଆସିଛି ମୋହିନୀ ଗଣନାଟ୍ୟର ପ୍ରଯୋଜକ ସୁଧାଂଶୁ ବାବୁଙ୍କ ଜୀବନ କାହାଣୀକି ନେଇ। ବହୁତ ଆଶାବାଦୀ ମୁଁ ଏ ନାଟକ ପାଇଁ ଏବଂ ଏ ନାଟକର ରାଇଟର ଦାୟିତ୍ୱ ନେଇଛନ୍ତି, ଲେଖିବାର ଦାୟିତ୍ୱ ନେଇଛନ୍ତି ଡକ୍ଟର ଦୀପକ ଜେନା, ଯିଏକି ଜଣେ ଅଗ୍ରଣୀ ନାଟ୍ୟକାର ଓଡ଼ିଶା ଯାତ୍ରା ଜଗତର। ସେ ଯେହେତୁ ୟାକୁ ହଁ ମାରିଛନ୍ତି ଏବଂ ନାଟକର ଗୁରୁ ଦାୟିତ୍ୱ ନେଇଛନ୍ତି, ମୁଁ ବହୁତ ଆଶାବାଦୀ ଯେ ଏ ନାଟକ ସୁପର ଡୁପର ହିଟ୍ ହେବ ବୋଲି ମୋର ଆଶା। ଏବଂ ମୋହିନୀ ଗଣନାଟ୍ୟ ଭବିଷ୍ୟତରେ ଓଡ଼ିଶାର ଗୋଟେ ସର୍ବପ୍ରଥମ ଯାତ୍ରା ଜଗତ ହେଇକରି, ଯାତ୍ରା ହେଇକରି ବାହାରିବ। ଏବଂ ଅନୁଷ୍ଠାନଟା ବହୁତ ଉତ୍ତରୋତ୍ତର କାମନା କରୁଛି, ଅନୁଷ୍ଠାନଟା ବହୁତ ଆଗକୁ ଯାଉ, ନିଶ୍ଚିତ ଯିବ। କାହିଁକି ମୋର ଏ ବିଶ୍ୱାସ ଅଛି, ଯେଉଁଦିନ ମା ଶାରଳାଙ୍କ ପାଖରେ ପୂଜା ହେଲା ଏବଂ ପ୍ରଯୋଜକ ସୁଧାଂଶୁ ବାବୁଙ୍କ ବାଇଟ୍ ମୁଁ ଶୁଣିଥିଲି, ଯେଉଁ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ନୂଆ ରାଇଟର, ନୂଆ ଆର୍ଟିଷ୍ଟମାନଙ୍କୁ ସୁଯୋଗ ଦେବା, ସେଦିନ ମୁଁ ବହୁତ ଖୁସି ହେଇଥିଲି ଯେ ଗୋଟେ କିଛି ପରିବର୍ତ୍ତନ ହେବ। ହେଇ ବର୍ତ୍ତମାନ ହେଉଛି ମଧ୍ୟ, ଯାହା ମୁଁ ଦେଖୁଛି ଆସିକିରି ବହୁତ ପରିବର୍ତ୍ତନ ହେଉଛି। ମୁଁ ବହୁତ ଆଶାବାଦୀ। ମୁଁ ମା ଶାରଳାଙ୍କ ପ୍ରାର୍ଥନା କରୁଛି ସୁଧାଂଶୁଙ୍କ ଜୀବନ ସୁଖମୟ ହେଉ, ତାଙ୍କ ଅନୁଷ୍ଠାନ ଯାତ୍ରା ମୋହିନୀ ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁ। ମୋ ନାଟକ ମଧ୍ୟ ମୁଁ ଦୃଢ଼ ଭାବରେ କହୁଛି, ନାଟକ ଭଲ ହେବ ବୋଲି ମୋର ଆତ୍ମବିଶ୍ୱାସ ଅଛି। ସବୁ ସେଇ ମା ଶାରଳାଙ୍କର କୃପା।
ତେଣୁ ସାର୍ଙ୍କ ଗପ ଶବ୍ଦ ଶୁଣିଲା ପରେ ମୋତେ ଲାଗିଲା ଯେ ନା, ଏଇଟା ଗୋଟେ ନାଟକ ହେବା ଦରକାର। ଯଦି ମୋତେ ନ ଲାଗିଥାନ୍ତା ଏଇଟା ନାଟକ ହେବା ଦରକାର, ମୁଁ କରିନଥାନ୍ତି, କାରଣ ନାଟକର ଅଭାବ ନାହିଁ। ତେଣୁ ମୋତେ ଲାଗିଲା ଯେ ଏ କଥାକୁ ବି ଜାଣିବା ଦରକାର, ଯେଉଁ ସେ କଥା ଗୁଡ଼ାକ ନାଟକ ହେବା ଦରକାର, ଯାହା ସମାଜ ଉପରେ ଗୋଟେ କିଛି ପ୍ରଭାବ ବିସ୍ତାର କରିବା ଦରକାର, ସମାଜକୁ ସଜାଡ଼ିବା ଦରକାର, ଆଗକୁ ନେବା ଦରକାର। ଖାଲି ଲଭ୍ ସିନ୍, ରେପ୍, ମର୍ଡର ଏଥିରେ ମୁଁ ବିଶ୍ୱାସ କରେନି। ମୋ ନାଟକ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ସାର୍ ମୋତେ କହିଲେ ଯେ 10ଟା ନାଟକ। ସାର୍ଙ୍କ କଥା ଯଦି ମୁଁ ସେଦିନ ନ ମାନିଥାନ୍ତି ତ ଅସୁବିଧା ହେଇଥାନ୍ତା। ସେମିତି ସବୁ ମାଲିକମାନଙ୍କର ଭଲ ପାଇବା ମୋତେ ତାଙ୍କ ପାଖକୁ ଟାଣି ନିଏ ବୋଲି ମୁଁ କରୁଛି। ଆଜି ମନ କଥା କହିଛି, କାରଣ ସବୁବେଳେ ସମସ୍ତେ କହୁଛନ୍ତି ଯେ ଏ ଏତେ କରୁଛି, ଆକୁ ଧରୁଛି, ତାକୁ ଧରୁଛି। କଥା ନୁହଁ, ଗୋଟେ ଭଲ ପାଇବାରେ ବାନ୍ଧି ହେଇଛି। ସବୁ ପରେ ବି ମୁଁ କରିପାରୁଛି ବୋଲି ମୋତେ ଡାକୁଛନ୍ତି, ଏତିକି କଥା। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, କାଳ ରାତି ଗୋଟେ ଭଲ ନାଟକ ହେବ, ସମସ୍ତଙ୍କର ଭଲ ନାଟକ ହେବ, ମୋର ବି ତାଙ୍କ ଭିତରେ ହେବ। ଆପଣମାନଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ, ମୋତେ କହିବାର ସୁଯୋଗ ଦେଇଥିବାରୁ।
ପଦିଏ କଥାରେ ମୋତେ ନିର୍ଦ୍ଦେଶନା ଓ ସଙ୍ଗୀତ ନିର୍ଦ୍ଦେଶନା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାପରେ ଯାତ୍ରା ମୋହିନୀ, ମୋ ଅନ୍ତରାତ୍ମା କହୁଛି, ନିଶ୍ଚିତ ଦର୍ଶକମାନଙ୍କ ମନ ମୋହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସୁଧାଂଶୁଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାତ୍ରାର କଳାକାର ତଥା ଯାତ୍ରାରେ ନିଜକୁ ନିୟୋଜିତ କରୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ସୁବିଧା ଅସୁବିଧା ଯେଉଁ ସେ ପରିଲକ୍ଷିତ କରିଛନ୍ତି, ନିଜେ ଅନୁଭବ କରୁଛନ୍ତି, ସମସ୍ୟା ସବୁ ଜାଣିଛନ୍ତି, ସେସବୁ ନ ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ତାଙ୍କୁ 100% ମୁଁ ଧନ୍ୟବାଦ ଅର୍ପଣ କରିବି। ଏବଂ ଯାତ୍ରା ମୋହିନୀ ନିଶ୍ଚିତ ଦର୍ଶକମାନଙ୍କ ମନ ମୋହିବ ବୋଲି ମୋର ଆତ୍ମବିଶ୍ୱାସ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନର ଲାବଣ୍ୟବତୀ ଉର୍ବଶୀ ରମ୍ଭା ମେନକା, ନୃତ୍ୟର ଝଙ୍କାରେ ଶୃଙ୍ଗାର ତୋଳେ ରୂପସୀ ରଙ୍ଗ ନାୟିକା, ମିଠା ଗୀତ ସଙ୍ଗୀତ ମନ ଛୁଆଁ ନାଟକ ସବୁ ମନେ ଭରି ଦିଏ ପ୍ରେମ ସଞ୍ଜୀବନୀ।